ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଆଜି ବିଶ୍ୱ ଏଡ୍ସ ଦିବସ। AIDS, AIDS, acquired immune deficiency syndrome, ଅର୍ଥାତ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଏ ଏହି ରୋଗ, ଆଉ ତାପରେ ଲୋକଟି ମୃତ୍ୟୁ ମୁଖରେ ପହଞ୍ଚେ। ତେବେ ଏହି ବିଶ୍ୱ ଏଡ୍ସ ଦିବସର ଉଦ୍ଦେଶ୍ୟ ହେଉଛି ଏହି ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଏ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ ଯେ HIV ଦ୍ୱାରା ହେଉଥିବା ଏହି ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ କି? ସେଥିପାଇଁ ପ୍ରତିବର୍ଷ ଡିସେମ୍ବର 1ରେ ଏନେଇ ସଚେତନତା ସୃଷ୍ଟି କରିବା ଏବଂ ପୀଡ଼ିତ ଲୋକଙ୍କୁ ସହାୟତା କରିବା ପାଇଁ ଆଜିର ଦିନକୁ ପାଳନ କରାଯାଏ। ତେବେ ଚଳିତ ବର୍ଷ ମିଳିତ ଜାତିସଂଘରେ ଏନେଇ ଏକ ଥିମ୍ ମଧ୍ୟ ଜାରି ହୋଇଛି। ତେବେ ଏହି ଥିମ୍ ରହିଛି ଲେଟ୍ କମ୍ୟୁନିଟିସ୍ ଲିଡ୍।
ରାଜ୍ୟରେ 1988 ପରଠାରୁ ମୋଟ 60,886 HIV positive ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ ଆଣ୍ଟି ରେଟ୍ରୋଭାଇରସ୍ ଥେରାପି ରେଜିଷ୍ଟର ଅଛନ୍ତି 47,390 ଜଣ। ରୋଗୀ ସଂଖ୍ୟା 50,000 ତଳକୁ ରହିଲେ ଲୋ ପ୍ରିଭିଲେଜ୍ କ୍ୟାଟେଗୋରୀରେ ଯାଏ। ଓଡ଼ିଶା ଏହି ବର୍ଗରେ ରହିଛି। ସେହିପରି ହାଇ ପ୍ରିଭିଲେଜ୍ ଷ୍ଟେଜ୍ ମଧ୍ୟରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ରହିଛି। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 3ରୁ 5 ହଜାର ରୋଗୀ ଚିହ୍ନଟ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ HIV positive ଚିହ୍ନଟ ହୋଇଛନ୍ତି। ମୋଟ ରୋଗୀଙ୍କ ମଧ୍ୟରୁ 33% କେବଳ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଏହା ପଛକୁ ରହିଛି କଟକ। ଓଡ଼ିଶା ରାଜ୍ୟ ଏଡ୍ସ ସଚେତନ ନିୟନ୍ତ୍ରଣ ସମିତି 2004ରୁ ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ କରୁଛି। ରାଜ୍ୟ ସରକାରଙ୍କ ନିଦାନ କେନ୍ଦ୍ରରେ ମାଗଣା ରକ୍ତ ପରୀକ୍ଷା କରାଯାଉଥିବା ବେଳେ ନିରାମୟ ଦ୍ୱାରା ମାଗଣା ଔଷଧ ପ୍ରଦାନ କରାଯାଉଛି। ଏହା ସହ ART ଅର୍ଥାତ୍ ଆଣ୍ଟି ରେଟ୍ରୋଭାଇରସ୍ ଥେରାପିରେ ପଞ୍ଜୀକୃତ ରୋଗୀଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା OSACS କର୍ତ୍ତୃପକ୍ଷ କହିଛନ୍ତି। 1 ଡିସେମ୍ବରରେ ସାରା ବିଶ୍ୱରେ ଏଡ୍ସ ଦିବସ ପାଳନ କରାଯାଏ। HIVରେ ଆକ୍ରାନ୍ତ ରୋଗୀଙ୍କୁ ସମର୍ଥନ ଜଣାଇବା ଏବଂ ଏହି ରୋଗରେ ପ୍ରାଣ ହରାଇଥିବା ରୋଗୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହା ପାଳନ କରାଯାଏ। 1988 ମସିହାରେ ବିଶ୍ୱ ଏଡ୍ସ ଦିବସ ପ୍ରଥମ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଇଥିଲା। ଏହି ଦିବସ HIV ପରୀକ୍ଷା, ନିରାକରଣ ଏବଂ ଯତ୍ନ ବିଷୟରେ ଲୋକଙ୍କୁ ବିଶ୍ୱରେ ଏକତ୍ର ହେବାକୁ ଉତ୍ସାହିତ କରେ। 1987ରେ ବିଶ୍ୱ ଏଡ୍ସ ଦିବସ ପ୍ରଥମେ ମାନ୍ୟତା ପାଇଲା। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଜାତୀୟ ତଥା ସ୍ଥାନୀୟ ସରକାର, ଅନ୍ତର୍ଜାତୀୟ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏଡ୍ସ ଏବଂ HIV ବିଷୟରେ ସୂଚନା ଆଦାନ ପ୍ରଦାନକୁ ସହଜ କରିବା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।